नौजवानों को। तो चलिए आज के कार्यक्रम की ये जो शुरुआती तौर पर आपके सामने पेश करते हैं, स्पेशली जो एंटरटेनमेंट का कार्यक्रम की शुरुआत है और जिसका नाम हम रखे हैं मीठा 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 मीठा। ବ୍ରହ୍ମ ଏକ, ରୂପ ଅନେକ। ସେ ହିଁ ବିଷ୍ଣୁ, ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ଜଗନ୍ନାଥ, ସେ ହିଁ ମା କାଳୀ, ସେ ହିଁ ମା ଦୁର୍ଗା। ସେଇ ଆରାଧ୍ୟ ପ୍ରଭୁଙ୍କର ସ୍ମରଣ କରି ଜୀବନଚର୍ଯ୍ୟାର ବାଟ ଚାଲିବାର ଆମେ ତିନୋଟି ମାଙ୍କୁ ଦେଇ ଜୀବନଚର୍ଯ୍ୟା ବାଟ ଚାଲିଥାଉ। ପ୍ରଥମ ମା ସେଇ ଦେବୀ ଶକ୍ତି ମା, ଦ୍ୱିତୀୟ ମା ଆମ ଜନ୍ମ ମାଟି ମା ଏବଂ ତୃତୀୟ ମା ଯେଉଁ ମା ଆମକୁ ଏ ଧରାପୃଷ୍ଠରେ ଅବତରଣ କରେ, ସେଇ ଜନ୍ମ ମା ଆମ ଜନ୍ମିତ ଜହ୍ନ ବି ଫିକା ଫିକା ଲାଗେ, ପୁନେଇ ଜହ୍ନ ବି ଫିକା ଫିକା ଲାଗେ, କେବଳ ପ୍ରେମିକା ଲାଗେ ସୁନ୍ଦର। ସେଥିପାଇଁ ତ କଥାରେ ଅଛି, ମୁଁ ମରିଗଲେ ଏ ଦୁନିଆ କହିବ, ମୁଁ ମରିଗଲେ ଏ ଦୁନିଆ କହିବ ପିଉଥିଲା ମରିଗଲା, ମୁଁ ମରିଗଲେ ଏ ଦୁନିଆ କହିବ ପିଉଥିଲା ମରିଗଲା, ହେଲେ କେହି କହିବେନି ପ୍ରେମ କରୁଥିଲା, ପ୍ରେମ ତାକୁ ମାରିଦେଲା। କଣ ହେଲା ଭାଇ କୁହନ୍ତୁ?
1650। 1600।
ବଦମାସ ବୀରୁ ଭାଇ 20 ଟଙ୍କା ଦେଇଛନ୍ତି, ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ପ୍ରମୋଦ ଭାଇ ସେ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଚ୍ଛା, ଟୋକା ଟୋକାଳିଆ ଭାଇ ବହୁତ ଅଛନ୍ତି। ଆଚ୍ଛା ଭାଇ, ଭଲ କେତେ ଜଣ ଭାଇ ମାନେ ପ୍ରେମ କେତେ ଜଣ କରିଛନ୍ତି, ଦୟାକରି ହାତ ଟିକେ ପ୍ଲିଜ। ସବୁ ତ ଟୋକା ଟୋକାଳିଆ ବୋଧେ ପ୍ରାୟତଃ ଅଛନ୍ତି। ଆଉ ଯୋଉମାନେ ଅଛନ୍ତି ଟିକେ ବୟସ୍କ ଲୋକ, ଦୟାକରି ମତେ କ୍ଷମା କରିଦେବେ, କିଛି ଦିହକୁ ନେବେନି କଥାକୁ, ମୋ ଭାଇମାନଙ୍କର ଟିକେ ଟେଷ୍ଟ କରିବି ମୁଁ। ଆଚ୍ଛା, ମୁଁ ଗୋଟେ ସାଇରି କହିବି, ଯେତିକି ମୋର ଟୋକାଳିଆ ଭାଇମାନେ ଅଛ ଟିକେ ଖାଲି ୱା ୱା କରିବ। ରେଡି ତ? ଯେ ସମସ୍ତେ ମିଶିକି କରିବା ମୋ ଭାଇମାନେ। ଯେବେଠାରୁ ଆସିଲ ତମେ ମୋର ଜୀବନରେ, ଏ ଖାଲି ଭାଇ ଏଇପଟେ କଣ ବ୍ୟାଟେରୀ ଅଛି, ଏପଟ ଚାର୍ଜ ସରିଯାଇଛି ନା କଣ କିରେ? ସମସ୍ତେ ମିଶିକି କହିଲେ ହବ ନା? ଇଏ 100ରୁ ମାତ୍ର 20 ଭାଗ ଶୁଭିଲା, 100ରୁ 100 ଶୁଭିବା ଦରକାର। ଯେବେଠାରୁ ଆସିଲ ତମେ ମୋର ଜୀବନରେ, ଏ ରଡ ନଘା ଟୋକା ଇଏ ମାନେ ମୋ ଭାଇମାନେ ପ୍ଲିଜ ମୋ ଗୋଡ ତଳେ ପଡୁଛି, ଟିକେ ତାଙ୍କ ସାଥିରେ ସାଥ ଦିଅ। ଯେବେଠାରୁ ଆସିଲ ତମେ ମୋର ଜୀବନରେ, ଉଡ଼ିଗଲା ଗାମୁଛା ମୋର ପବନରେ। ଧନ୍ୟବାଦ। ତେବେ ଚାଲନ୍ତୁ ଆପଣଙ୍କ ଖାସ ମନୋରଞ୍ଜନ ପାଇଁ ନେଇଯାଉଛୁ ମେଲୋଡି କାର୍ଯ୍ୟକ୍ରମର ଆଉ ଗୋଟିଏ ପାହାଚ ଆଗକୁ। ନାଇଣ୍ଟିଜର ଏକ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଯାହାକି ଅତି ଲୋକପ୍ରିୟ ହାସଲ କରିଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଚଳଚ୍ଚିତ୍ର ଅଭିମନ୍ୟୁର ସେଇ ଟାଇଟଲ ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସେଇ ଚୁଲବୁଲି ଗାୟିକା ମିସ୍ ଗୀତିଶ୍ରୀ। ତାଙ୍କରି କଣ୍ଠରୁ ଶୋଇଯାଇଥାନ୍ତା ଅଜଗର ସାଜି କାହିଁକି ଉଠି କାଞ୍ଚନ ପାନ୍ଥଶାଳାରେ। ସେଥିପାଇଁ ତ ସେଠି ଆସିବ ଡାକିବା ନାଇଁ, ନେକ୍ସଟ ଟାଇମ ଡାକିବା। ଏବେ ଇରେ ଏବେ ଆମର ନିଆଳି ରସଗୋଲା ଗୁଡ଼ା ଆସିବେ, ତାକୁ ଦେଖିବା ନା ଆଉ। ଇଏ ଛେନା ଗଜା ଆସିବ ଆଉ ଟିକେ ପରେ, ଏବେ ରସଗୋଲା ଡାକିବା। ତେବେ ଖାସ ଆପଣଙ୍କ ମନୋରଞ୍ଜନ ପାଇଁ ନେଇଯାଉଛୁ ରେମୋ ଡାନ୍ସ ଗ୍ରୁପ ତରଫରୁ କିଛି ଧମାକେଦାର ରେଗେ ଡାନ୍ସ ଯାହାକି ପରିବେଷଣ କରିବେ। ନେଇ ଆସନ୍ତି ରେମୋ ଡାନ୍ସ ଗ୍ରୁପ ଫ୍ରମ୍ ଯିଏ ସେ କାହୁଁ ବୁଝିବ, ସେ କାହୁଁ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ସେଥିପାଇଁ ଡାକିବି, କାହାକୁ ଡାକିବି କିରେ? ଇଞ୍ଜିନ ବିନା କଣ ଡବା ଯିବନି? ଆଚ୍ଛା ଠିକ ଅଛି, ତାହେଲେ ଇଞ୍ଜିନ କି ଡାକିବା ତ, ଏଇଆ ତ କଥା। ମୋ ଟୋକାଳିଆ ଭାଇମାନଙ୍କ ପାଇଁ ଗୋଟେ ସାୟରି କହିବି। କେହି ଜଣେ କବି ଲେଖିଥିଲେ, ଭଗବାନ କୃଷ୍ଣ ପ୍ୟାର କରେ ତ ସବୁ କହତେ हैं ଲୀଲା।
है कैरेक्टर ढीला। भगवान कृष्ण प्यार करे तो सब कहते हैं जोगी, और हम नौजवान जब प्यार करें तो लोग कहते हैं इसको हो गया है एड्स रोगी। तो चलिए आप सभी के दिल बहलाने के लिए ଭାଇ କହିଛନ୍ତି ଇଞ୍ଜିନ କି ଡାକିବା, ମୁଁ ଡବାଟା ମୋଟେ କିଛି କାମ ନାହିଁ, ଏହା ତ କଥା। ଠିକ ଅଛି ଭାଇ, ଇଞ୍ଜିନ ଡାକିବା ନା? ମୋ ଭାଇ ମନ ପୁରା ଉଛନ। ହଉ ଠିକ ଅଛି, ନିହାତି ଭାବେ ଡାକିବା। ତ ନେଇ ଆସୁଛୁ ଆପଣ ଖାସ ମନୋରଞ୍ଜନ ପାଇଁ ସେଇ ଓଡ଼ିଆ ଆଲବମ ଜଗତରେ ଅତି ଲୋକପ୍ରିୟ ହାସଲ କରିଥିବା ସେ ଏକ ସୁନ୍ଦର ଗୀତଟିଏ, ଫିଲ୍ ମାଇ ଲଭ୍ ଓ ଜାନୁ ଏକା ଏକା ମୁଁ ତୋ ବିନୁ। ତ ମୁଁ ଏକା ନାହିଁ, ଏବେ ମୋ ସହିତ ସାଥ ଦେବେ ମିସ୍ ଗୀତିଶ୍ରୀ। ଇରେ ଭାଇ, ଏ 2 ଟଙ୍କିଆର କାହିଁ ପକେଇଛ? ଚକୋଲେଟ ଖାଇବ? ହଉ ଆଚ୍ଛା ନିଶ୍ଚୟ। ଭାଇ ଦେଖିଲ ତ ରଙ୍ଗିନୀ ଲାଇଟରେ ମୋ ଭାଇ ଦେଖିପାରୁନ, ପଇସାକୁ ଫିଙ୍ଗନ୍ତିନି ମୋ ଭାଇ, ପ୍ଲିଜ। 2 ଟଙ୍କା ହେଲେ ବି ସେ ପଇସା। ମୋ ଭାଇ ରଙ୍ଗୀନ ଲାଇଟରେ ଦେଖିପାରୁନଥିବ, ଧଳା ଲାଇଟରେ ଦେଖିଲ ତ? ଆଚ୍ଛା, ନାରୀ ଜାତିର ଯଦି ସୌନ୍ଦର୍ଯ୍ୟର ଆମେ ପ୍ରଶଂସା ନ କରିବା ତେବେ କଥା ଖରାପ ହବ। ପ୍ରଶଂସା କରିବାଟି ନିହାତି କରିବାଟି। ତେବେ ତାଙ୍କ ପାଇଁ ଗୋଟେ ସାଇରି କହିବି, ଟିକେ ବା ବା କରିବ ମୋ ଭାଇ। ରେଡି ତ? କେମିତି କହିବି ତମେ କେତେ ସୁନ୍ଦର, କେମିତି କହିବି ତମେ କେତେ ସୁନ୍ଦର, ଯେବେଠୁ ଆସିଲ ମୋ ଜୀବନରେ ମୋ ଭବିଷ୍ୟତ ଅନ୍ଧାର। Thank you,
ବହୁତ ବହୁତ ଧନ୍ୟବାଦ।
ତେବେ ଚାଲନ୍ତୁ ଆପଣଙ୍କ ଖାସ ମନୋରଞ୍ଜନ ପାଇଁ କିଛି ଟୋକାଲିଆ ଭାଇମାନେ ଏମିତି ଉତ୍ପାତ ହଉଛନ୍ତି, ସତେ ଯେମିତି କଣ ଗୋଟେ ପଡିଯିବ କି ଆଉ ନେଇକି ପଳେଇବେ। କିଛି ପଡିବାର ନାହିଁ ଭାଇ, ସବୁ ବନ୍ଧା ହେଇଛି। ତେବେ ଖାସ ଆପଣଙ୍କ ମନୋରଞ୍ଜନ ପାଇଁ ନେଇ ଆସୁଛୁ ରେମୋ ଡାନ୍ସ ଗ୍ରୁପ ଫ୍ରମ ଜାରକା। ଆଉ କଣ କହୁଛ କିରେ? ନହେଲେ ଗାଡିରେ ତେଲ ପକେଇକି ଆଣୁନ, ବସେଇକି ନେଇକି ପଳେଇବ। ମନ ବୁଝୁନାହିଁ ମୋ ଭାଇର। ନେଇ ଆସୁଛୁ ରେମୋ ଡାନ୍ସ ଗ୍ରୁପ ଫ୍ରମ ଜାରକା, ସେଇ ଧମାକେଦାର ରେଗୋ ଡାନ୍ସ। ପଇସା ପକାନ୍ତିନି ଭାଇ। ହଉ, ଧନ୍ୟବାଦ। କାଲି ଥିଲ ତୁମେ କେତେ ଆପଣାର, ଆଜି ଗଲ ପର ହୋଇ। ସତ କୁହ ପ୍ରିୟ, ସତ କୁହ ପ୍ରିୟ, କେମିତି ରହିବି ଏ ପୋଡ଼ା ହୃଦୟକୁ ନେଇ? ମଲା ପରେ ଯଦି ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ତଥାପି ପବନେ ଉଡ଼ି କହୁଥିବି ମୁଁ ତୁମକୁ ହିଁ ଭଲ ପାଏ। କିରେ ଭାଇ, ସେ ପୁରା ସୁନ୍ଦର ଜିନିଷ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତମେ ରାତି ସାରା ଦେଖିଲେ ମନ ବୁଝିବନି ମୋ ଭାଇ ଲୋ, ଏତିକିରେ ସନ୍ତୁଷ୍ଟ ହୁଅ। ତ ଖାସ କରି ଆପଣଙ୍କ ମନୋରଞ୍ଜନ ପାଇଁ ମେଲୋଡିର କାର୍ଯ୍ୟକ୍ରମକୁ ଆଉ କିଛି ସମୟ ପାଇଁ ଏମିତି ଜାରି ରହିବ। ଏ ଆଖିରେ ଆଖିରେ ଇଶାରା ଦେଇଛ, ମୁଁ ଶୋଇବି କିପରି କୁହ, ଏ ମନର କଥାକୁ ବୁଝିବା ପୂର୍ବରୁ। ଭାଇ, ଏଇଠି ଏଇ ଟିକେ ଟିକେ ମୋ ଭାଇ ଟିକେ ବର୍ତ୍ତମାନ ଯୋଉଠି ଗଲନି ସେ ଯନ୍ତ୍ରଟା ପୁରା ମୋ ପାଖରେ ନାହିଁ, ନହେଲେ ମୁଁ ଦେଇ ଦେଇଥାନ୍ତି। କିଛି ଅସୁବିଧା ନାହିଁ କି ଭାଇ, ମରିଗଲେ ପୁରା ପୋଡ଼ିଯିବ, ପାଉଁଶ ହେଇଯିବ। ଯଦି କିଏ ଖୁସି ହଉଛି ମୁଁ ଦେଇ ଦେଇଥାନ୍ତି, କି ନାଇଁ ପୁରା କଣ କରିବି? କିଛି ଚିନ୍ତା କରନି।
ଆସନ୍ତା ବର୍ଷ ଇଲେକ୍ସନ ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ମାଣ୍ଡୁ ଯୋଜନା କରିବି। ଧନ୍ୟବାଦ।
ତେବେ ନେଇ ଆଉଛୁ ରେମୋ ଡାନ୍ସ ଗ୍ରୁପ ତରଫରୁ ପୁଣି ଥରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ନେଇ ଆସୁଛନ୍ତି ରେଗୋ ଡାନ୍ସର ଭରପୁର ପୁରା।